ମୁଁ ଗୋଟିଏ ନାତି ଟିକେ ପିଲାବେଳୁ ରଖିଛି। ମା ବାପା ମରିଯାଇଛନ୍ତି, ଆମେ ବହୁତ ଦୁଃଖରେ ଚଳୁଛୁ। ମୂଲଟିଏ ଆଣିଲେ ଖାଉଛୁ। ସେଇ ପିଲାଟିକି ବି ଆଜିକି 17 ବର୍ଷ କଲୁଣି। ଖାଲି ଭତ୍ତାଟି ପାଉଛି ପୁଅଟି 1000 ଟଙ୍କା, ଆଉ 5 କିଲୋ ଚାଉଳ ପାଉଛି।
ନମସ୍କାର, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମାଉସୀ, ଆପଣଙ୍କ ନାଁଟା କ'ଣ?
ସତ୍ୟଭାମା ମହାପାତ୍ର।
ମାଉସୀ, ଆପଣ ଏଇଠି କେତେ ବର୍ଷ ହେଲାଣି ରହିଲେଣି?
40 ବର୍ଷ ହେଲା।
40 ବର୍ଷ ହେଲାଣି ରହିଲେଣି। ସରକାର ଏମିତି କିଛି ସୁବିଧା ସୁଯୋଗ କରିଛନ୍ତି କି?
ନା।
କିଛି ବି କରିନାହାନ୍ତି?
40 ବର୍ଷ ହେଲା। ସ୍ୱାମୀ, ଝିଅ, ମୁଁ ରହୁଛୁ। ସିଏ ମୂଲିଆ କାମ କରନ୍ତି। ଏବେ 500-600 ଟଙ୍କା ଆଣୁଛନ୍ତି। ହଁ, ଏଇ ନାତୁଣୀଟିକି ପାଖରେ ରଖିଛି। ଝିଅ ଗ୍ରାଜୁଏସନ୍ ପଢ଼ୁଛି। ଆସିକି 10 ଥର ଇନକ୍ୱାରି କରିକି କ୍ୟାମେରା ବୁଲେଇକି ଯାଉଛନ୍ତି, କିଛି ନାହିଁ। ସେ ନବୀନ ଅମଳରୁ ଆସିଥିଲେ। ସେ ସବୁ ବାହାର ଲୋକ କିଏ ସର୍ଭେ କରିବାକୁ ସବୁ ଆସିଥିଲେ, କ୍ୟାମେରା ଆଣିକି ଘର ଘର ସର୍ଭେ କରିକି। ଗୋଟେ କୁଜାଟାକୁ ତ କିଛି ହେଇପାରୁନି ଆମର। ଆଉ କୁଜାଟା ଅଛି, କିଛି କରିପାରୁନାହାନ୍ତି। 10 ଥର ଯାଇକି ବି ହେଇପାରିଲାନି। ଏଠି ଆମର ତଥାପି 1500 1600 ଲୋକ ରହୁଛନ୍ତି ମା ମଙ୍ଗଳା ବସ୍ତିରେ। ନା, ଏ ପୁରା ଗୋଟାକ ଯାକ ଏପଟେ ଅଛି, ସେ ମୁଣ୍ଡ ପର୍ଯ୍ୟନ୍ତ। ଏମିତି ଭାଇନା ଥିଲେ। ଆମର ଘର ଟିକେ ଦରକାର ଯେଉଁ ରହିଛନ୍ତି, ଆଉ ମୋର ଗୋଟେ କୁଜା ନାତିଟିଏ ଅଛି, ତାକୁ ଟିକେ ଆଶ୍ରୟ ଦରକାର। ଆମେ ବହୁତ ଦିନ ହେଲା ରହିଲୁଣି। ସାର୍ଙ୍କୁ ବି ଜଣାଉଛୁ, ମଧୁ ସାର୍ଙ୍କୁ, ସିଏ ବି ଶୁଣୁନାହାନ୍ତି। ହଁ କହୁଛନ୍ତି, ରହୁଛନ୍ତି। ଏବେ ଗୋଟେ ଲାଇଟ୍ ଲଗେଇକି ଯାଇଛନ୍ତି, ଇଏ ଲାଇଟ୍ ସେପଟେ ଗୋଟେ ଲାଇଟ୍, ଗଭର୍ଣ୍ଣମେଣ୍ଟ ଲାଇଟ୍ ଲଗେଇ। ଆମ କଥା କେହି ଶୁଣିବାର ନାହିଁ।
ଏଠି ରହିବାର ଆପଣଙ୍କୁ କୌଣସି କେଉଁ କେଉଁ ପ୍ରକାର ଅସୁବିଧା ହେଉଛି? ଅସୁବିଧାର କ'ଣ ସମ୍ମୁଖୀନ କରୁଛନ୍ତି?
ଆମର ଏପଟେ ଟିକେ ରାସ୍ତା ତିଆରି ହେଉନି, କିଛି କରୁନାହାନ୍ତି। ସେପଟେ ଆଗ ପଟ ହେଉଛି, ଆମର ଏପଟ ଟିକେ ହେଉନି। ଆମ ପଟକୁ ଆସିବାର ନାହିଁ। କହିବାକୁ ଗଲେ ହଁ ଯିବୁ, ଯାଉଛୁ, ସେତିକି।
40 ବର୍ଷ ହେଲାଣି ଅଛନ୍ତି, ସେ ଭିତରେ ଆପଣ କେତେ କଷ୍ଟ ସହିକି ଆଗକୁ ବଢ଼ିଛନ୍ତି, ତାହା କ'ଣ କହିବେ?
ହଁ, ଆମେ ଦୁନିଆ କଷ୍ଟ କରୁଛୁ। ସେତେବେଳକୁ ଆଉ ଜଣେ ଥିଲେ, ଇଏ ସିନା ଆଇଲେ ପଛରେ, ସିଏ ବି ଅମଳରୁ ଥିଲେ କି ଆମର ଇଏ ଥିଲା ବାଦଲ, ସିଏ ତ ଆହୁରି।
ଆମର ଏବେ ନୂଆ ସରକାର ଆସିଛନ୍ତି।
ନୂଆ ସରକାରକୁ ଆମେ ବି ନିଜେ ବି ଯାଇକି ଜଣେଇବୁ ଏବେ।
ଆପଣ ନୂଆ ସରକାରକୁ କ'ଣ ଜଣେଇବେ?
ଆମର ଟିକେ ଆଶ୍ରୟ ଦିଅନ୍ତୁ, ଆଉ ମୋର ଗୋଟେ କୁଜା ନାତି ଟିକେ ଇଏ ଦିଅନ୍ତୁ। ମୁଁ ଗୋଟିଏ ନାତି ଟିକେ ପିଲାବେଳୁ ରଖିଛି। ମା ବାପା ମରିଯାଇଛନ୍ତି, ଆମେ ବହୁତ ଦୁଃଖରେ ଚଳୁଛୁ। ମୂଲଟିଏ ଆଣିଲେ ଖାଉଛୁ। ସେଇ ପିଲାଟିକି ବି ଆଜିକି 17 ବର୍ଷ କଲୁଣି। ଖାଲି ଭତ୍ତାଟି ପାଉଛି ପୁଅଟି 1000 ଟଙ୍କା, ଆଉ 5 କିଲୋ ଚାଉଳ ପାଉଛି।